ଫ୍ରେଣ୍ଡସ୍, ଏ କେ ଷଡ଼ଙ୍ଗୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ, ଖୁସିରେ ଥିବେ। ଆର୍ଥିକ, ଶାରୀରିକ, ପାରିବାରିକ, ସାଂସାରିକ ଯାହା କିଛି ଅସୁବିଧା, ଦୁଃଖ, ଶୋକ, ଦୁଶ୍ଚିନ୍ତା, ଧନନାଶ, ଜନନାଶ, କେହି ଜେଲ୍ ଯିବା, ଧନ ଦବିଯିବା, କେହି କାହାଠାରୁ ଚୋରି କରି ନେବା, ଲକ୍ଷ ଲକ୍ଷ ଟଙ୍କା ଆଜିକାଲି ଚୋରି ହୋଇଯାଉଛି, ଏସବୁ ଯେତେ ବି ସମସ୍ୟା ଅଛି କାହିଁକି ହୁଏ ଆପଣ ଜାଣନ୍ତି କି? ଆଉ ସବୁଠାରୁ ବଡ଼ କଥା ହେଲା, ଯେତେ ବି ସମସ୍ୟା ହେବ ସେଥିପାଇଁ ପ୍ରାୟଶ୍ଚିତ କରାହୁଏ। ପ୍ରାୟଶ୍ଚିତ କଲା ପରେ ମଧ୍ୟ ତାର ରିଜଲ୍ଟ 10% କିମ୍ବା 20% ଆସିଥାଏ କିମ୍ବା ରିଜଲ୍ଟ ହୁଏନି। ଅକାରଣରେ କେହି ଜେଲକୁ ଯିବ, ଅକାରଣରେ କଳିକଜିଆ ହେବ, କାହାର ଧନ ନାଶ ହେଇଯିବ, କାହାକୁ ମାନସିକ ଦୁଶ୍ଚିନ୍ତା ରୋଗ ଗୁଡ଼ାଇବ, ଅନେକ ଦୁଃଖରେ ରହିବ କିଛି କାରଣ ନଥାଇ ବି। କାହାର ଯେତେ ବି ଲୋକ ତାର ଜନ ଥିବେ ସବୁକିଛି ନାଶ ହେଇଯିବେ, ସମ୍ବନ୍ଧ ତୁଟିଯିବ, କାହାରି ସମ୍ବନ୍ଧ କାହାରି ପାଖରେ ରହିବନି। ଏସବୁ କାହିଁକି ହୁଏ? ଆଉ ଯେତେ ବି ପ୍ରାୟଶ୍ଚିତ କଲେ ସେସବୁର ଲାଭ ହୁଏନି। ଏସବୁ କାରଣ ହେଲା କେବଳ ଗ୍ରହ ଦୋଷ। ଆପଣମାନେ ଜାଣିଥିବେ, ପୁରାଣ କାଳରୁ ଏମିତି ଅଛି, ଗ୍ରହ ଦୋଷରୁ ରାମଚନ୍ଦ୍ର ବି ବନକୁ ଯାଇଥିଲେ, ଗ୍ରହ ଦୋଷରୁ ହରିଶ୍ଚନ୍ଦ୍ର ଦାସ ହେଇଥିଲେ, ଗ୍ରହ ଦୋଷରୁ ନଳରାଜା ଘୋଡ଼ା ଘାସ କାଟିଥିଲେ। ଏପରି ସବୁ ପୌରାଣିକ କଥା ବି ଅଛି। ତ ଗ୍ରହ ଦୋଷ ଯାହାକୁ ହେବ ସେ ବର୍ବାଦ ହେଇଯିବ। ସେ ଯେତେ ବି ଚେଷ୍ଟା କରୁ, ଯେ ପର୍ଯ୍ୟନ୍ତ ତା ଗ୍ରହର ସୁଧାର ନ ହେବ କିମ୍ବା ନିମ୍ନ ସ୍ଥାନରେ ଥିବା ତା ଗ୍ରହ ଯେଉଁ ଦୋଷ ଥିବ କିମ୍ବା ଖରାପ ରେଜଲ୍ଟ ଦେଉଥିବ, ସେ ଯେତେବେଳେ ପର୍ଯ୍ୟନ୍ତ ଉଚ୍ଚ ସ୍ଥାନକୁ ନ ଆସିବ, ଭଲ ରେଜଲ୍ଟ ନ ଦେବ, ସେତେ ଦିନ ପର୍ଯ୍ୟନ୍ତ ସେ ପ୍ରାଣୀଟା କଷ୍ଟ, ଦୁଃଖ, ଦୁଶ୍ଚିନ୍ତା ହିଁ ଭୋଗ କରିବ। ଏଥିପାଇଁ ଆଜି ମୁଁ ଗୋଟେ ସରଳ ଉପାୟ କହିବି। ସେ ଉପାୟଟି କହିବା ଆଗରୁ ଫ୍ରେଣ୍ଡସ୍, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍ ମଧ୍ୟ କରିବେ, ସେୟାର ମଧ୍ୟ କରିବେ, ଲୋକ ଉପକୃତ ହେବେ। ତ ସେ ସରଳ ଉପାୟ ହେଲା, ଆପଣ କ'ଣ କରିବେ, କୌଣସି ବି ତିଥି, ଦିନ, ବାର, ଯେକୌଣସି ବି ଦିନ ହେଲା, ଆପଣ ଶୁଦ୍ଧ ଗୋରଚନା ସଂଗ୍ରହ କରି ରଖିବେ। ଆଜିକାଲି ଭେଜାଲ ଗୋରଚନା ହେଉଛି, ସେ କାର୍ଯ୍ୟକାରୀ ହେବନି। ଶୁଦ୍ଧ ଗୋରଚନା ଯାହାକି କାଳିଗାଈରୁ ବାହାରିଥାଏ, ଯେଉଁମାନେ କାଳିଗାଈ ମଲା ପରେ ସଂଗ୍ରହ କରନ୍ତି, ସେମାନଙ୍କ ପାଖରୁ ଶୁଦ୍ଧ ଗୋରଚନା ନେଇ ଆସିବେ। ଯଦି ଭେଜାଲ ଗୋରଚନା ଆଣିବେ, କିଛି କାମ ଦେବନି। ଦୋକାନରେ, ମାର୍କେଟରେ ଆଜିକାଲି ସବୁ ଭେଜାଲ ମିଳୁଛି, ସେ କାର୍ଯ୍ୟକାରୀ ହେବନି, ଶୁଦ୍ଧ ହେବା କଥା। ତ କ'ଣ କରିବେ, ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ନିଜର ଇଷ୍ଟ ଦେବାଦେବୀ ଯିଏ ବି ଥିବେ, ରାମ, ଶ୍ୟାମ, କୃଷ୍ଣ, ହନୁମାନ ଯିଏ ବି ହେଲେ, ନିଜର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରିବେ ଗାଧୋଇ ସାରିଲା ପରେ। ସେ ଛୋଟ ହଉ, ବଡ଼ ହଉ, ଯିଏ ବି ହଉ। ତ ନିତ୍ୟ ପ୍ରତି ଗାଧୋଇ ସାରିଲା ପରେ ଗୋରଚନାରୁ ଟିକିଏ ଘୋରି ନେବେ ଆଉ ମଥାରେ ଗୋଟେ ଟିପ ଲଗେଇବେ। ନିଜର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରିବେ ଆଉ ଯେଉଁଥିପାଇଁ କରୁଥିବେ ସେ ଗ୍ରହ ଦୋଷ ନିବାରଣ ପାଇଁ, ସେ ଟିକେ ମାନସିକ ହିସାବରେ ସ୍ମରଣ କରିକି ଗୋରଚନାରେ ଗୋଟେ ଟିପା କେବଳ ଲଗେଇ ନେବେ ମଥାରେ ଆଉ ଏ ନିତ୍ୟ ପ୍ରତି କରିବେ। ଏଥିରେ କ'ଣ ହୁଏ, ଯଦି ଜନ୍ମ ଜାତକରେ କୌଣସି ଗ୍ରହ ନିର୍ବଳ ହୋଇ ପାପ ଗ୍ରହ ଦ୍ୱାରା ଯଦି ପୀଡ଼ିତ କରୁଥାଏ, ମାନେ ପାପ ଗ୍ରହରେ ଯଦି ଲିପ୍ତ ହୋଇଥିବ, ପୀଡ଼ିତ କରୁଥିବ, ତେବେ ବି ଏଇ ଉପାୟ କଲା ପରେ ଏହି ନିୟମରେ ଗୋରଚନା ଟିପା ଲଗାଇଲେ ସମ୍ପୂର୍ଣ୍ଣ ଗ୍ରହ ଦୋଷ ଶାନ୍ତ ହୋଇଥାଏ। ଏହା ପରୀକ୍ଷିତ ଜିନିଷ ଫ୍ରେଣ୍ଡସ୍। ମୁଁ ଅନେକ ଲୋକଙ୍କୁ ବତେଇଛି, ସେମାନେ କରିଛନ୍ତି, ସେମାନେ ଲାଭ ପାଇଛନ୍ତି। ଆପଣ ମଧ୍ୟ କରନ୍ତୁ, ଲାଭ ପାଆନ୍ତୁ। ଦେଖିବେ ଆପଣଙ୍କର ଯାହା ବି ଦୁଃଖ, ସୁଖ, ଦୁଶ୍ଚିନ୍ତା, ଧନନାଶ, ଜନନାଶ ଯାହା ବି ଆପଣ ହେଇଥିବ, ଦେଖିବେ ଧୀରେ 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 ସେ ସବୁକିଛି ବଦଳିବାକୁ ଲାଗିବ ଆଉ ଗ୍ରହ ଦୋଷ ରହିବନି, ଗ୍ରହ ବାଧା ଦେଇପାରିବନି। ସେ ନିହାତି ଭାବରେ କାର୍ଯ୍ୟକାରୀ ହେବ। ବହୁତ ସରଳ ଜିନିଷ ଏ। ଆପଣମାନେ ପରୀକ୍ଷା କରନ୍ତୁ, ଦେଖନ୍ତୁ, ଲଗାନ୍ତୁ, ଲାଭ ପାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଅବଶ୍ୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି।